ରିହାତିରେ ଗାଡ଼ି ଦେବାକୁ କହି ବଡ଼ ଧରଣର ଠକେଇ। 50 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଆସିକାର ଦମ୍ପତି ସମେତ 3 ଜଣ ଗିରଫ। ନୟାପଲ୍ଲୀ ଥାନାରେ ଅଭିଯୁକ୍ତକୁ ପଚରାଉଚରା। 100 କୋଟିରୁ ଅଧିକ ଠକେଇ ହୋଇଥିବା ସନ୍ଦେହ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ୍। ବାବୁଙ୍କ ଘରୁ ବାହାରିଲା ଅଧ କିଲୋ ସୁନା। ଭୁବନେଶ୍ୱର ଓ ଗଞ୍ଜାମର 8ଟି ଠିକଣାରେ ଚଢ଼ାଉ ଜାରି। ଏନ୍ଏଚ୍ରେ ରାତିରେ ମିଳିବ ମାଗଣା ଚା। ଭାରିଯାନ ଡ୍ରାଇଭରକୁ ମାଗଣାରେ ଚା ଦେବା ପାଇଁ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ନିର୍ଦ୍ଦେଶ। ସରକାରଙ୍କ ପକ୍ଷରୁ ଚାଳକଙ୍କୁ ମାଗଣା ଚା ଦିଆଯିବା ସହ ବିଶ୍ରାମ କରିବାର କରାଯିବ ବ୍ୟବସ୍ଥା। ରାଉରକେଲାରେ 15 ଦିନ ପରେ କମୁଛି ରୋଗୀଙ୍କ ସଂଖ୍ୟା। ହଇଜା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଜିଏଚ୍ ନିର୍ଦ୍ଦେଶକଙ୍କ ସହ ଏସ୍ସିବିର ଡାକ୍ତରୀ ଦଳ, ଆରଏମ୍ଆରସି ଟିମ୍ର ଆଲୋଚନା। ହଇଜାକୁ ନେଇ ୱାଟକୋ କାର୍ଯ୍ୟାଳୟ ଘେରିଲା ବିଜେପି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ପ୍ରଥମେ ଜଗନ୍ନାଥଙ୍କୁ କରାଯିବ ନିମନ୍ତ୍ରଣ। ଆଜି ଅର୍ପଣ ପରେ ବଣ୍ଟାଯିବ କାର୍ଡ। ନିମନ୍ତ୍ରଣ ବେଳେ ଅତିଥିଙ୍କୁ କାର୍ଡ ସହ ଦିଆଯିବ ସ୍ୱତନ୍ତ୍ର କିଟ୍। ଡରାଉଛି କରୋନାର ନୂଆ ସବ୍ ଭାରିଆଣ୍ଟ। କେରଳରେ 300 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର ବି ବଢୁଛି ସଂକ୍ରମଣ। ସାରା ଦେଶରେ 26ରୁ ଅଧିକ ସକ୍ରିୟ ମାମଲା। କଟକରେ କିଡନୀ ଦେବାକୁ କହି ବଡ଼ ଧରଣର ଠକେଇ ଅଭିଯୋଗ। 12 ଲକ୍ଷରୁ ଅଧିକ ଟଙ୍କା ଠକି ନେଲା ଅଭିଯୁକ୍ତ। ଟଙ୍କା ନେଇଥିବା ଦମ୍ପତିକୁ ଅଟକ ରଖି ଚାଲିଛି ପଚରାଉଚରା। କିଡନୀ ଡୋନେଟ୍ ପ୍ରକ୍ରିୟା ସଠିକ୍ ଭାବେ ପାଳନ ହୋଇଛି କି ନାହିଁ ଯାଞ୍ଚ କରିବ ପୋଲିସ।